ଇସ୍ତଫା ଦେଲେ ଉଦ୍ଧବ। ଆସନ୍ତାକାଲିର ଫ୍ଲୋର ଟେଷ୍ଟ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ବିଧାନ ପରିଷଦ ସଦସ୍ୟ ପଦରୁ ମଧ୍ୟ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଫେସବୁକ୍ ଲାଇଭ୍ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ଉଦ୍ଧବ ଠାକରେ, ଯେଉଁଥିରେ ସେ ନିଜ ଇସ୍ତଫା କଥା ଘୋଷଣା କରିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇ ଉଦ୍ଧବ କହିଛନ୍ତି, ତାଙ୍କ ପାଖରେ ଶିବସେନା ରହିଛି। ସେ ଚାହାନ୍ତିନି କୌଣସି ଶିବସୈନିକଙ୍କ ରକ୍ତ ବହୁ ଏବଂ ଶିବସୈନିକ ରାସ୍ତାକୁ ଓହ୍ଲାନ୍ତୁ। ଉଦ୍ଧବ କହିଛନ୍ତି, ତାଙ୍କ ସରକାରର ଭାଗ୍ୟ ଖରାପ। ସିନ୍ଧେଙ୍କ ଭଳି ନେତାଙ୍କୁ ବିଶ୍ୱାସ କରି ସେ ସବୁଠୁ ବଡ଼ ଭୁଲ କରିଛନ୍ତି। ତେବେ ସେ ଆଦୌ ବିଚଳିତ କି ଭୟଭୀତ ନୁହନ୍ତି। କିଛି ଭଲ କାମ କଲେ ତା ଉପରେ ନଜର ଲାଗିଯାଏ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଏନ୍ସିପି ଓ କଂଗ୍ରେସ ଶେଷ ପର୍ଯ୍ୟନ୍ତ ତାଙ୍କର ହାତ ଛାଡ଼ି ନଥିବାରୁ ସେ ଧନ୍ୟବାଦ ଦେଇଛନ୍ତି। ସେପଟେ ସେଲିବ୍ରେସନ ମୋଡ୍ରେ ମହାରାଷ୍ଟ୍ର ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ସପକ୍ଷରେ ସ୍ଲୋଗାନ ଦେବା ସହିତ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି ବିଜେପି ନେତୃତ୍ୱ। ଆସନ୍ତୁ ଶୁଣିବା ଉଦ୍ଧବଙ୍କର ଇସ୍ତଫା ପରେ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା।
अजिबात नाही. ना शिवसेना हिरावून घेऊ शकत, ना तुमच्यापासून आम्हाला ठाकरे कुटुंबियांना कोणी हिरावून घेऊ शकत. आपण इथेच राहणार आहोत आणि जसं मी माझ्या मुख्यमंत्री पदाचा आज राजीनामा देतोय, त्याचप्रमाणे मी माझ्या विधान परिषद सदस्यत्वाचा सुद्धा राजीनामा देतो आहे.
मुख्यमंत्री ने इस्तीफा पहले ही देना चाहिए था, क्योंकि आज जो उनकी बंद मुट्ठी में भी जो ताकत थी वो पूरी खुल गई है। जहां पे हिंदुत्व के विचार छोड़ के कांग्रेस के विचारों पे मुख्यमंत्री चल रहे थे और जो शिवसेना का एकनाथ शिंदे जी का जो गट है, जो बाला साहब और हिंदुत्व को आगे ले जाने वाला था, उस गट ने आज जो विद्रोह किया है, बाला साहब के विचार कायम रखने के लिए विद्रोह किया है। और जो हनुमान चालीसा और हनुमान जी का अपमान करता है, हनुमान चालीसा का अपमान करता है, वो हनुमान भक्त, राम भक्त जो एकनाथ शिंदे जी के साथ थे, उन्होंने उनको सबक सिखाया है। अभी देवेंद्र फडणवीस जी मुख्यमंत्री बनेंगे, जो महाराष्ट्र की आम जनता, किसान, सर्वसामान्य जनता सभी चाह रही है कि देवेंद्र फडणवीस मुख्यमंत्री बनना चाहिए। और एकनाथ शिंदे का गट, जो बाला साहब के विचारों का, हिंदुत्व के विचारों का जो गट है, वो पूरी ताकत से देवेंद्र फडणवीस जी मुख्यमंत्री बनेंगे, उनको सपोर्ट करेगा और हम अपक्ष भी देवेंद्र फडणवीस जी के साथ ताकत से खड़े।
ଫେସବୁକ୍ ଲାଇଭ୍ରେ ଉଦ୍ଧବ ନିଜର ଇସ୍ତଫା ଘୋଷଣା କରିବା ପରେ ରାଜଭବନରେ ପହଞ୍ଚିଛନ୍ତି ଶିବସେନା ନେତା ଅନିଲ ପରବ। ରାଜ୍ୟପାଳଙ୍କୁ ଭେଟି ସେ ଉଦ୍ଧବଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। ସେପଟେ ଆସନ୍ତା 1 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନଭିସ ଶପଥ ନେବାର ସମ୍ଭାବନା ରହିଛି। ଉଦ୍ଧବଙ୍କ ଇସ୍ତଫା ପରେ ଏକନାଥ ସିନ୍ଧେଙ୍କ ସହିତ ଫୋନ୍ରେ ଫଡନଭିସ କଥା ହୋଇଥିବା ମଧ୍ୟ ସୂଚନା ମିଳୁଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ଡକ୍ଟର ଅମ୍ବିକା ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣି, ଆପଣଙ୍କୁ ସ୍ୱାଗତ। ମହାରାଷ୍ଟ୍ରର ଇଏ ପଲିଟିକାଲ ସର୍କସ ପରେ ଆଜି ଫାଇନାଲ ଷ୍ଟେଜ ଦେଖିବାକୁ ମିଳିଛି ଏବଂ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଏବଂ ବିଧାନ ପରିଷଦ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ୟା ପରେ ପ୍ରକ୍ରିୟା କଣ ହେବ?
ନମସ୍କାର। ଉଦ୍ଧବ ଠାକରେ ଇସ୍ତଫା ଦେବା ପୂର୍ବରୁ ତାଙ୍କର ଯୋଉ ବାର୍ତ୍ତା ରହିଥିଲା, ସେ ଆକ୍ଚୁଆଲି ମାନେ ପ୍ରକୃତରେ ଗୋଟେ ସତ କଥା, ବାସ୍ତବ କଥା କହିଛନ୍ତି କି "came to power in unexpected manner and going out also in similar fashion." ଅର୍ଥାତ୍ କେବେ ଏ ମହାଆଘାଡି ସରକାର ଏବଂ ଉଦ୍ଧବ ଠାକରେଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଗୋଟେ ସରକାର ଗଠନ ହବ, ଏମିତି ଗୋଟେ ମେଣ୍ଟ ହବ ବୋଲି କେହି ସେତେବେଳେ ଆଶା କରିନଥିଲେ। ତାପରେ ପରେ ଯେତେବେଳେ ସରକାର ସେମାନେ ଗଠନ କଲେ ଏବଂ ପରିସ୍ଥିତି ଏମିତି ଆସିନଥିଲା କି ଯେତେବେଳେ ଗୋଟେ ବିଚାର କରାଯାଇ ପାରିବ କି ଏମିତି ଗୋଟେ ସରକାର ଭାଙ୍ଗିବା ପାଇଁ ଯାଉଛି। କିନ୍ତୁ ଇଏ ଗୋଟେ ସଡନ ଡେଭଲପମେଣ୍ଟ। ତ ବର୍ତ୍ତମାନ ଏକନାଥ ସିନ୍ଧେଙ୍କର ଯୋଉ ଗୋଷ୍ଠୀ, ସେମାନେ ଅଲଗା ହେଇଗଲା ପରେ ଏବଂ ବର୍ତ୍ତମାନ ଯାହା ସେ ଇସ୍ତଫା ଦେଇ ସାରିଲା ପରେ ବର୍ତ୍ତମାନ କଥା ହଉଛି କି ସେମାନେ ବିଜେପି ପାଖରେ ପ୍ରାୟତଃ ସଂଖ୍ୟା ଅଛି ଏବଂ ଏକନାଥଙ୍କ ପାଖରେ ପ୍ରାୟତଃ ଶିବସେନାର 39 ଜଣ ବିଧାୟକଙ୍କର ସମର୍ଥନ ଅଛି। ତେଣୁ ତାଙ୍କର ସମର୍ଥନରେ ସେମାନେ ବୋଧହୁଏ ସରକାର ଗଠନ କରିପାରିବେ। ଏବଂ ସବୁଠୁ ବଡ କଥା ହଉଛି, ଏକନାଥ ସିନ୍ଧେ ଯୋଉ ଅଲଗା ଶିବସେନା ଠାରୁ ଅଲଗା ହେବା ପରେ ତାଙ୍କର ମୁଖ୍ୟତଃ ଯାହା ଚିନ୍ତାଧାରା ରହୁଛି, ସେ ଗୋଟେ ହିନ୍ଦୁତ୍ୱ ଆଇଡିଓଲୋଜିକୁ ନେଇକରି ଏଇ ମେଣ୍ଟକୁ ବିରୋଧ କରୁଥିଲେ ଏବଂ କହୁଥିଲେ କି ଇଏ ଗୋଟେ ଅସାଧୁ ମେଣ୍ଟ। ତେଣୁ ଅସାଧୁ ମେଣ୍ଟରେ ଆଉ ଆଗକୁ କଣ୍ଟିନ୍ୟୁ କରିବା ସମ୍ଭବ ନୁହେଁ। ତେଣୁ ବିଶେଷତଃ ହିନ୍ଦୁତ୍ୱ ଆଇଡିଓଲୋଜି ଏବଂ ବାଲସାହେବ ଠାକରେଙ୍କର ଯୋଉ ପ୍ରକାର ନୀତି ଏବଂ ଆଦର୍ଶ ଥିଲା, ରାଜନୈତିକ ଆଦର୍ଶବାଦ, ତାକୁ ପାଥେୟ କରିକିରି ସେମାନେ ଅଲଗା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ନାଟକର ପରିସମାପ୍ତି ଘଟୁଛି, କାରଣ ଯୋଉ ଆସ୍ଥା ଭୋଟ, ପୁଣି ଆସ୍ଥା ଭୋଟକୁ ନେଇକରି ସୁପ୍ରିମକୋର୍ଟକୁ ଯିବା, ନ୍ୟାୟାଳୟର ଦ୍ୱାର ମାନେ ପାଖକୁ ଯିବା, ପୁଣି ନ୍ୟାୟାଳୟଠୁ କିଛି ଗୋଟେ ଆଶା କରିବା, ପୁଣି ରାଜ୍ୟପାଳ, ପୁଣି ବାଚସ୍ପତି, ଏଇ ଯୋଉ ପ୍ରକାରର ଯୋଉ ମହାନ ସଂଗ୍ରାମ ବା ଯୋଉ ମହାନାଟକ, ତାର ଗୋଟେ ପରିସମାପ୍ତି ଘଟିଛି ଏବଂ ଧୀରେ ଧୀରେ ଗୋଟେ ପିକ୍ଚର କ୍ଲିୟର ହେଇଛି ବର୍ତ୍ତମାନ କି ସରକାର ବର୍ତ୍ତମାନ ଗଠନ କରିବା ପାଇଁ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଗଠବନ୍ଧନରେ ଗୋଟେ ସରକାର ଗଠନ ହେଇପାରିବ।
ଓକେ, ଡକ୍ଟର ପାଣି, ଏବେ ଚର୍ଚ୍ଚା କି ଏକନାଥ ସିନ୍ଧେ ଏବଂ ତାଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଆମେ ଶିବସୈନିକ ଅଛୁ, ଶିବସେନାରେ ରହିବୁ, ଶିବସେନାର ସଦସ୍ୟ ରହିଛୁ। କିନ୍ତୁ ଏପଟେ ଆଜି ବିଦାୟୀ ଭାଷଣରେ ମଧ୍ୟ କହିଛନ୍ତି ଉଦ୍ଧବ ଠାକରେ କି ମୁଁ ଇଏ ପଦରୁ ଇସ୍ତଫା ଦେବା ପରେ ଶିବସେନାକୁ ପୁଣି ଥରେ ଫେରିବି, ଯୋଉ ଦାୟିତ୍ୱରେ ମୁଁ ଥିଲି, ଏବଂ ଶିବସେନା ପ୍ରମୁଖ ଭାବରେ ସବୁ ଶିବସୈନିକମାନଙ୍କୁ ଏକାଠି କରିବି। ତ ଇଏ ଦ୍ୱନ୍ଦ୍ୱ ଭିତରେ କଣ ସ୍ପଷ୍ଟତା ଆସିବ କି ଯୋଉ ବିଦ୍ରୋହୀ ବିଧାୟକମାନଙ୍କର ଦଳ କଣ ରହିବ?
ନାଇଁ, ବର୍ତ୍ତମାନ ବିଦ୍ରୋହୀ ବିଧାୟକ ମାନେ ସେମାନେ ଦାବି କରୁଛନ୍ତି କି ସେମାନେ ହଉଛନ୍ତି ପ୍ରକୃତରେ ଶିବ ସୈନିକ ଏବଂ ଶିବସେନାର ଯୋଉ ବିଚାରଧାରା ରହିଛି, ରାଜନୈତିକ ବିଚାରଧାରା ରହିଛି, ଆଦର୍ଶବାଦ ରହିଛି, ତାକୁ ନେଇକରି ସେମାନେ ଆଗକୁ ଯିବେ। କିନ୍ତୁ ବିଶେଷତଃ ଦେଖିବା ପାଇଁ ଗଲେ ଆପଣ ଯାହା କିଛି ଆମର ଆଇନ କାନୁନ ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ରହିଛି, ବର୍ତ୍ତମାନ ସଂଖ୍ୟା ଅଧିକାଂଶ ହଉଛି ଏକନାଥ ସିନ୍ଦେଙ୍କ ପାଖରେ। ତେଣୁ ବୋଧ ହୁଏ ତା ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ସେ ଦାବି କରିପାରନ୍ତି ଶିବସେନାର ସିମ୍ବଲ ପାଇଁ କିମ୍ବା ଶିବସେନାର ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ସେ ବୋଧହୁଏ ଦାବି କରିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ସରକାର ଗଠନ ହବା ପାଇଁ ଯାଉଛି ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଯୋଉ ଗୋଷ୍ଠୀ, ମାନେ ଶିବସେନାର ଗୋଷ୍ଠୀ ସହିତ, ତା ସବୁଠୁ ଗୋଟେ ବଡ ସନ୍ଦେଶ ଯାଉଛି କି ଏଥିରେ ଏକନାଥ ସିନ୍ଦେଙ୍କର ଏବଂ ତାଙ୍କ ଗୋଷ୍ଠୀର ଗୋଟେ ବଡ ଭାଇ ପଣିଆ ରହିବ ନିଶ୍ଚିତ। ତେଣୁ ଆଗକୁ ଦେଖିବାର ଅଛି କଣ ପ୍ରକାର ଆଇନଗତ।
ଓକେ ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଫେରୁଛି ଟିକେ। ଇଏ ଯୋଉ ଭିଜୁଆଲ୍ସ ଆସୁଛି, ଲାଇଭ୍ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ। ଉଦ୍ଧବ ଠାକରେ ବୋଧହୁଏ ଆସି ତାଙ୍କର କାରକେଡ ଆସି ବୋଧେ ପହଞ୍ଚି ସାରିଛି ରାଜଭବନ ନିକଟରେ। ଅନିଲ ପରବ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଉଦ୍ଧବ ଠାକରେଙ୍କର କାରକେଡ ବୋଧହୁଏ ରାଜଭବନ ନିକଟରେ ପହଞ୍ଚୁଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଫେସବୁକ୍ ଲାଇଭରେ। ନିଜର ଇସ୍ତଫା ଘୋଷଣା କରିବା ପରେ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେବା ପାଇଁ ରାଜଭବନ ପରିସରରେ ବା ରାଜଭବନରେ ଏବେ ପହଞ୍ଚିଛି ଉଦ୍ଧବ ଠାକରେଙ୍କର କାରକେଡ, ଯାହାର ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମାତୃଶ୍ରୀରୁ ରାଜଭବନ ଅଭିମୁଖେ ବାହାରିଥିଲେ ଉଦ୍ଧବ ଠାକରେ। ବୋଧେ ଉଦ୍ଧବ ଠାକରେ ପହଞ୍ଚି ସାରିଛନ୍ତି ରାଜଭବନ ନିକଟରେ। ଅନିଲ ପରବ ତାଙ୍କର ଘନିଷ୍ଠ ବନ୍ଧୁ ଏବଂ ଶିବସେନାର ନେତା ଆଉ କିଛି ସମୟ ପୂର୍ବରୁ ଆସି ରାଜଭବନରେ ପହଞ୍ଚି ସାରିଥିଲେ ଏବଂ ଏବେ ଉଦ୍ଧବ ଠାକରେ ବୋଧହୁଏ ଆସି ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ରାଜଭବନ ଭିତରକୁ ପ୍ରବେଶ କରୁଛନ୍ତି। ଏହାପରେ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ, ଯାହାର ଲାଇଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଥିଲେ। ଓକେ, ଇଏ ରାଜନୈତିକ ହଟଚମଟ ଜାରି ରହିଛି, କିନ୍ତୁ ଏହାର ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହାରି ପରେ ମହାରାଷ୍ଟ୍ରର ନୂଆ ସରକାର କେବେ ଆସୁଛି ଏବଂ ନୂଆ ସରକାରରେ କଣ ରୂପରେଖ ହେଉଛି, ଏ ବାବଦରେ ମଧ୍ୟ ଆଲୋଚନା ଜାରି ରହିବ। ଏ ଖବର ଉପରେ ମଧ୍ୟ ନଜର ରହିବ। ଡକ୍ଟର ଅମ୍ବିକା ପାଣି ଆମ ସହିତ ଲଗାତାର ଆଲୋଚନାରେ ଯୋଡ଼ି ହୋଇ ରହିଛନ୍ତି।